ହ୍ୟାଲୋ ଏଭ୍ରିୱାନ୍, ପ୍ରିୟର ଛାତ୍ରଛାତ୍ରୀମାନେ, ଆଜି ଆମେ ପଢ଼ିବା ଗୁଣନୀୟକ ଗୁଣିତକ ତଥା ସେମାନଙ୍କର ଧର୍ମ। ଗୁଣନୀୟକ ଗୁଣିତକ ତଥା ସେମାନଙ୍କର ଧର୍ମ। ଆମେ ଯଦି ଏଇ କ୍ଲାସ୍ଟି ଭଲସେ ବୁଝିପାରିବା, ତେବେ ଗୁଣନୀୟକ ଗୁଣିତକ ସମ୍ବନ୍ଧୀୟ ଯେତେ ପ୍ରଶ୍ନ ଆସିବ, ତା ସହିତ ଲସାଗୁ ଗସାଗୁ ସମ୍ବନ୍ଧୀୟ ଯେତେ ବି ପ୍ରଶ୍ନ ଆସିବ, ସବୁ ପ୍ରଶ୍ନର ସମାଧାନ ଆମେ ଆରାମସେ କରିପାରିବା। ତେବେ ଡେରି ନକରି ଷ୍ଟାର୍ଟ କରିବା ଗୁଣନୀୟକ ଗୁଣିତକ ତଥା ସେମାନଙ୍କର ଧର୍ମ। ପ୍ରଥମେ ଡେଫିନିସନ୍ ବା ସଂଜ୍ଞାରୁ ଆରମ୍ଭ କରିବା। ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକୁ ଗୁଣନ କରିବା ଦ୍ୱାରା ନୂତନ ସଂଖ୍ୟାଟି ମିଳିଥାଏ, ସେଇ ନୂତନ ସଂଖ୍ୟାଟିକୁ ଗୁଣିତକ କୁହାଯାଏ ଏବଂ ଯେଉଁ ଯେଉଁ ସଂଖ୍ୟାକୁ ଗୁଣାଯାଇଥାଏ, ସେ ସଂଖ୍ୟା ଗୁଡ଼ିକୁ ଗୁଣନୀୟକ କୁହାଯାଏ। ଆଉ ଥରେ କହୁଛି, ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ଗୁଣନ କରିବା ଦ୍ୱାରା ଆମକୁ ଗୁଣଫଳ ହିସାବରେ ଏକ ନୂତନ ସଂଖ୍ୟା ମିଳିଥାଏ, ନୂତନ ସଂଖ୍ୟାଟିକୁ ଗୁଣିତକ ଏବଂ ଗୁଣାଯାଇଥିବା, ଗୁଣନ କରାଯାଇଥିବା ସଂଖ୍ୟା ଗୁଡ଼ିକୁ ଗୁଣନୀୟକ କୁହାଯାଏ। ଉଦାହରଣ ସ୍ୱରୂପ ଦେଖିବା, ମୁଁ 2 ଆଉ 3 ଏଇ ଦୁଇଟି ସଂଖ୍ୟାକୁ ଗୁଣନ କଲି, 2 ତିରିକି ଆନ୍ସରରେ ଆସିଲା 6। ତାହେଲେ 2କୁ 3ରେ ଗୁଣିବା ଦ୍ୱାରା ଗୁଣନ ଫଳ ହିସାବରେ ମୋତେ ଗୋଟେ ନୂତନ ସଂଖ୍ୟା ମିଳିଲା, ନୂତନ ସଂଖ୍ୟାଟି ହେଉଛି 6। ଠିକ୍ ସେଇଭଳିଆ 4 ଗୁଣନ 5, ଏଇ ଦୁଇଟିକୁ ଗୁଣିବା ଦ୍ୱାରା ମୋତେ ଗୁଣନ ଫଳ ମିଳିଲା 20। ତେବେ ଏଇ 6 ଆଉ ଯେଉଁ 20 ମୋତେ ନୂତନ ସଂଖ୍ୟା ହିସାବରେ ମିଳିଲା କେତେବେଳେ? ଯେତେବେଳେ ମୁଁ 2କୁ 3ରେ ଗୁଣିଲି, ଆନ୍ସରରେ 6 ଆସିଲା। 4କୁ 5ରେ ଗୁଣିଲି, ଗୁଣନଫଳ 20 ଆସିଲା। ତେବେ ଏଇ ଗୁଣନଫଳ ହିସାବରେ ଯେଉଁ ନୂତନ ସଂଖ୍ୟାଟି ଆସିଲା, ଆମେ ୟାକୁ କହିବା ଗୁଣିତକ। ଗୁଣିତକ। ଏବଂ ଯେଉଁ ଯେଉଁ ସଂଖ୍ୟା ଗୁଡ଼ାକୁ ଗୁଣନ କଲି, ଯେମିତି 2କୁ 2 ଗୁଣନ 3, 2କୁ 3ରେ ଗୁଣିଲି, ଏଠି 4 ଗୁଣନ 5, 4କୁ 5ରେ ଗୁଣିଲି। ତେଣୁ ଏଇ 2, 3, 4, 5 ଏସବୁ ଗୁଡ଼ାକ ହେଲେ ଗୁଣନୀୟକ। ତେଣୁ ଆମେ କହିପାରିବା 6 ସଂଖ୍ୟାଟି 2 ଏବଂ 3 ସଂଖ୍ୟାର ଗୁଣିତକ ଏବଂ ଓଲଟା କରି କହିଲେ 2 ଏବଂ 3 ସଂଖ୍ୟା ଦୁଇଟି 6 ସଂଖ୍ୟାଟିର ଗୁଣନୀୟକ। ତେବେ 2 ଆଉ 3 ଏ ଦୁଇଟା କହିଯିବେ ଗୁଣନୀୟକ। ଗୁଣନୀୟକ। ତେବେ ଆମେ କ୍ଲିଅରଲି ବୁଝିଲେ, ଯେଉଁ ଯେଉଁ ସଂଖ୍ୟା ଗୁଡ଼ାକୁ ଆମେ ଗୁଣନ କରୁଛେ ତାହା ହେବ ଗୁଣନୀୟକ ଏବଂ ଆନ୍ସରରେ ଯେଉଁଟା ଆସିବ ସେଇଟା ହେଲା ଗୁଣିତକ। କ୍ଲିଅରଲି? ତେବେ ଏବେ ଦେଖିବା 5 0 0, 8 0 0, 10 0 0, 5 କେ 5, 7 କେ 7, 8 କେ 8। ତ ଏ ସଂଖ୍ୟା ଗୁଡ଼ିକୁ ଦେଖିବା ଯେ 0 0 0 ଯେଉଁ ରହିଲା, ଏସବୁ ଗୁଡ଼ାକ ହେଲା ଗୁଣିତକ। ତାମାନେ ଏଇ ଶୂନଟା ଶୂନର ଗୁଣିତକ ହେଇପାରିବ, 5ର ଗୁଣିତକ ହେଇପାରିବ। ଏଠି ଯେଉଁ ଶୂନଟା ରହିଲା, ଶୂନର ଗୁଣିତକ ହେଇପାରିବ, 8ର ମଧ୍ୟ ଗୁଣିତକ ହେଇପାରିବ। ଏଠି ଯେଉଁ ଶୂନଟି ରହିଲା, ଶୂନର ଗୁଣିତକ ହେଇପାରିବ ଏବଂ 10ର ମଧ୍ୟ ଗୁଣିତକ ହେଇପାରିବ। ଓଲଟା କରି କହିଲେ 5 ଶୂନର ଗୋଟିଏ ଗୁଣନୀୟକ, ଶୂନ ମଧ୍ୟ ଶୂନର ଗୋଟିଏ ଗୁଣନୀୟକ। 8 ଶୂନର ଗୋଟିଏ ଗୁଣନୀୟକ, ଶୂନ ମଧ୍ୟ ଶୂନର ଏକ ଗୁଣନୀୟକ। 10 ଶୂନର ଏକ ଗୁଣନୀୟକ, ଶୂନ ଶୂନର ଏକ ଗୁଣନୀୟକ। ଠିକ୍ ସେଇଭଳିଆ 5 କେ 5, 7 କେ 7, 8 କେ 8। ତେବେ ଏଇ 5 5ର ଏକ ଗୁଣିତକ, 1ର ଏକ ମଧ୍ୟ ଗୁଣିତକ। 7, 7 ଗୁଣନ 1 ସମାନ 7। ତେବେ 7 1ର ଏକ ଗୁଣିତକ, 7ର ମଧ୍ୟ ଏକ ଗୁଣିତକ। 8 ଗୁଣନ 1 ସମାନ 8, 8 8ର ଏକ ଗୁଣିତକ ଏବଂ 1ର ଏକ ଗୁଣିତକ। ଓଲଟା କରି କହିଲେ 1ଟା 8ର ଏକ ଗୁଣନୀୟକ, 8ଟା ମଧ୍ୟ 8ର ଏକ ଗୁଣନୀୟକ। ତେଣୁ ଗୁଣା ଯାଇଥିବା ସଂଖ୍ୟା ଗୁଡ଼ିକୁ କହିବା ଆମେ ଗୁଣନୀୟକ ଏବଂ ଗୁଣିଲା ପରେ ଯେଉଁ ଗୁଣଫଳ ବାହାରୁଛି, ଆମର ଆନ୍ସରରେ ଯେଉଁ ନୂତନ ସଂଖ୍ୟାଟି ବାହାରୁଛି, ତାହା ହେବ ଗୁଣିତକ। ତେଣୁ ଗୁଣନୀୟକ କାହାକୁ କୁହାଯାଏ, ଗୁଣିତକ କାହାକୁ କୁହାଯାଏ, ଆମେ ପରିଷ୍କାର କରି ବୁଝିଲେ। ଏବେ ମୁଁ କିଛିଟା ସଂଖ୍ୟା ନେବି ଏବଂ ତାର ଗୁଣନୀୟକ ଗୁଣିତକ ବାହାର କରିବାକୁ କହିବି ଏବଂ କେମିତି ବାହାରିବ ସେଇଟା ମଧ୍ୟ ଦେଖିବା। ମୁଁ ଯଦି କହିବି 5ର ଗୁଣନୀୟକ ଗୁଡ଼ିକ ଲେଖ, 5ର ଗୁଣନୀୟକ ଗୁଡ଼ିକ ଲେଖ, ତାହେଲେ 5ର ଗୁଣନୀୟକ କିଏ କିଏ ହେଇପାରିବ? ମୁଁ କହିପାରିବି 5 ଗୁଣନ 1 ସମାନ 5। 5କୁ ମଧ୍ୟ 2ରେ ଗୁଣି ପାରିବି, 5 ଦୁଗୁଣେ 10। 5କୁ ମଧ୍ୟ 3ରେ ଗୁଣି ପାରିବି, 5 ତିରିକି 15। 5କୁ ମଧ୍ୟ 4ରେ ଗୁଣି ପାରିବି, 5କୁ 20। କ୍ଲିୟର ବୁଝିହେଲା? ତେବେ ଏଇଠି ମୋତେ ଯଦି ଜଣେ କହେ ଯେ 15ର ଗୁଣିତକ ଗୁଡ଼ାକ ଏଇଠି କିଏ କିଏ, 15ର ଗୁଣନୀୟକ କିଏ କିଏ ହୋଇପାରିବେ, ତେବେ ମୁଁ କହିବି 15ର ଗୁଣନୀୟକ 5 ଏବଂ 3 ହୋଇପାରିବେ। 20ର ଗୁଣନୀୟକ କିଏ କିଏ ହୋଇପାରିବେ? 5 ଏବଂ 4 ହେଇପାରିବେ। ତେବେ ଆମେ 5ର ଗୁଣନୀୟକ ଯଦି ଆମକୁ ପଚାରିବା, ତେବେ ଆମେ କହିବା 5 ଏକ ଗୁଣନୀୟକ, 1 ଏକ ଗୁଣନୀୟକ। 10ର ଗୁଣନୀୟକ ଯଦି ଜଣେ ପଚାରିବ, 5 ଏବଂ 2। 15ର କହିଲେ 5 ଏବଂ 3। 20ର ଗୁଣନୀୟକ କହିଲେ 5 ଏବଂ 4। ଏବେ ଯଦି ମୋତେ କେହି ଜଣେ କହେ ଯେ 15ର ଗୁଣନୀୟକ କେବଳ ବାହାର କର, 15ର ଗୁଣନୀୟକ ଯେତେ ସବୁ ଅଛି ବାହାର କର, 15ର ଗୁଣନୀୟକ ସବୁ କିଏ କିଏ ହେଇପାରିବେ? ଆମେ ଜାଣିଛେ, ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣନ ଫଳରେ ଯେଉଁଟା ବାହାରେ ସେଇଟା ହେଲା ଗୁଣିତକ। ତାମାନେ 15ଟା ହେଲା ଗୁଣିତକ। ତାହେଲେ ଆର ଗୁଣନୀୟକ ବାହାର କରିବାକୁ ଦେଇଛି। ତାହେଲେ ମୁଁ ଯଦି କହିବି 1 ଗୁଣନ 15 ସମାନ 15, ତାହେଲେ ଆଉ କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ 15 ହେବ? 2କୁ କୌଣସି ସଂଖ୍ୟାରେ ଗୁଣନ କଲେ 15 ହେବନି, କାହିଁକି 2 ପଣିକିଆରେ 15 ନାହିଁ। 3କୁ 5ରେ ଗୁଣିଲେ 15, 3 ପଞ୍ଚା 15। ଚାରିକ ପଣିକିଆରେ 15 ନାହିଁ, ତାମାନେ 4କୁ କୌଣସି ସଂଖ୍ୟାରେ ଗୁଣନ କଲେ 15 ହେବ ସେମିତି ନାହିଁ। ତେଣୁ ତାପରେ ଦେଖିବା 5, 5 ତିରିକି 15। ଯେହେତୁ ଏଠି 3 ପଞ୍ଚା 15 ଆମର ଅଲରେଡ଼ି ପଳେଇ ଆସିଛି, 3 ପଞ୍ଚା 15, 3 ପଞ୍ଚା 15 ଯାହା, 5 ତିରିକି 15 ସେୟା। ତାମାନେ 3କୁ 5ରେ ଗୁଣିଲେ 15, 5କୁ 3ରେ ଗୁଣିଲେ ମଧ୍ୟ 15। ତେଣୁ ମୁଁ ଏଠି ଆଉ 5 ଗୁଣନ 3 ଲେଖିବା ଦରକାର ନାହିଁ, କାହିଁକି ଏଠି ଅଲରେଡ଼ି 5 3 ଅଛି, ତେଣୁ ଆଉ ଲେଖିବା ଦରକାର ନାହିଁ। ତାପରେ ମଝିରେ ଆଉ କିଛି ନାହିଁ, ସିଧା 15 ଗୁଣନ 1 ସମାନେ 15। କାହିଁକି 6, 7, 8, 9, 10 ପଣିକିଆରେ ଆମର କି 11, 12, 13 ପଣିକିଆରେ 15 କୋଠି ନାହିଁ। ତେଣୁ ଆମେ କ୍ଲିୟର କଟ୍ ଜାଣିଲେ ଯେ 1କୁ 15ରେ ଗୁଣିଲେ 15, 3କୁ 5ରେ ଗୁଣିଲେ 15, 15କୁ 1ରେ ଗୁଣିଲେ 15। ତେଣୁ 15 ଗୁଣନୀୟକ ସବୁ ଗୁଡ଼ା କେମିତି ବାହାରିବ? ସମାନ ଏଠୁ ଆମେ ଏମିତି ଉଲ୍ଟା ନେଇଯିବା, ବୁଝିଲା? ଏମିତି ଆରୋ ମାର୍କ ଦେଖି ଉଲ୍ଟା ନେଇଯିବା। ତାହେଲେ 1, 3, 15, 5, ବୁଝିଲା? 1, 3, 5, 15। କାହିଁକି 1 ଏଠି ରିପିଟ୍ ହେଇଛି, 15 ଏଠି ରିପିଟ୍ ହେଇଛି, ତେଣୁ ଆଗକୁ ତାକୁ ଦୁଇଥର ନେବା ଦରକାର ନାହିଁ। ତେବେ 15ର ଗୁଣନୀୟକ ହେଲେ 1, 3, 5, 15, ବୁଝିହେଲା? ତେବେ କୌଣସି ଏକ ସଂଖ୍ୟା ଦେଇ ତାର ଗୁଣନୀୟକ ବାହାର କରିବାକୁ ଦେଇଥିଲେ ଆମେ ଏମିତି ବାହାର କରିବା। ମୁଁ କହିବି 12ର ଗୁଣନୀୟକ ସବୁ, 12ର ଗୁଣନୀୟକ ସବୁ। ତାକୁ ଆମେ ଅନ୍ୟ ସରଳ ଭାଷାରେ ଯଦି କହିବା, ଯେଉଁ ଯେଉଁ ପଣିକିଆରେ ବା ଯେଉଁ ଯେଉଁ ପଣିକିଆ ଖନ୍ଦାରେ 12 ମିଳିବ, ସେଇ ସେଇ ପଣିକିଆ ଖନ୍ଦା ଗୁଡ଼ାକ ହେଉଛି ଆମର 12ର ଗୁଣନୀୟକ। କେଉଁ କେଉଁ ଖନ୍ଦାରେ? ଏକକ ପଣିକିଆରେ ବାହାରିଯିବ, ଦୁଇକ ପଣିକିଆରେ ବାହାରିବ ଦୁଇ ଶହକ, ତିନିକ ପଣିକିଆରେ ବାହାରିବ ତିନି ଚଉକୁ, ଚାରିକ ପଣିକିଆରେ ବାହାରିବ ଚାରି ତିରିକି, ପାଞ୍ଚକ ପଣିକିଆରେ ନାହିଁ, ଛଅକ ପଣିକିଆରେ ବାହାରିବ ଛଅ ଦୁଗୁଣେ, 7, 8, 9, 10, 11 ପଣିକିଆରେ ନାହିଁ 12, ତାପରେ 12 କେ 12। ତେବେ ମୁଁ ଜାଣିପାରିଲି 1, 6, 3, 4, 6ଟା ଦୁଇଥର ହେଇଗଲା, 1, 6, 3, 4, 12, ଏସବୁ ଗୁଡ଼ାକ ହେଉଛନ୍ତି 12ର ଗୁଣନୀୟକ। ବୁଝିହେଲା? ତେଣୁ ଗୁଣନୀୟକ କହିଲା ମାନେ ସରଳ ଭାଷାରେ ବୁଝିବାକୁ ଗଲେ କେଉଁ କେଉଁ ପଣିକିଆରେ 12 ସଂଖ୍ୟାଟି ବାହାରି ପାରିବ, ସେଇ ସେଇ ପଣିକିଆ ଖନ୍ଦା ଗୁଡ଼ିକ 12 ହେବ ଗୁଣନୀୟକ। କ୍ଲିଅର? ତା ବ୍ୟତୀତ ଆମେ କହିବା 12 ସଂଖ୍ୟାଟି କେଉଁ କେଉଁ ସଂଖ୍ୟା ଦ୍ୱାରା ହରଣ ହେଇପାରିବ। 12ଟି କାହା ଦ୍ୱାରା? 1 ଦ୍ୱାରା ହରଣ ହେଇପାରିବ, 6 ଦ୍ୱାରା ବି ଭାଗ ହେଇପାରିବ, 3 ଦ୍ୱାରା ଭାଗ ହେଇପାରିବ, 4 ଦ୍ୱାରା ଭାଗ ହେଇପାରିବ ଏବଂ 12 ଦ୍ୱାରା ଭାଗ ହେଇପାରିବ। ଅନ୍ୟ ଭାଷାରେ ଯେମିତି ବୁଝେଇଥିଲି, କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ ଗୁଣନ ଫଳ 12 ହେବ, ସେଇ ସଂଖ୍ୟା ଗୁଡ଼ିକ ହେବ ଆମର ଗୁଣନୀୟକ। ଯେମିତି 4କୁ 3ରେ ଗୁଣନ କଲେ 12, 3କୁ 4ରେ ଗୁଣନ କଲେ 12, ତେଣୁ ଇଏ ଦୁଇଟି ହେଇଗଲା। ଆଉ ଗୋଟେ ଆସିଲା 2, 6କୁ 2ରେ ଗୁଣିଲେ 12, 2କୁ 6ରେ ଗୁଣିଲେ 12, 1କୁ 12ରେ ଗୁଣିଲେ 12, 12କୁ 1ରେ ଗୁଣିଲେ 12। ତେଣୁ ଆମେ କ୍ଲିୟର କଟ୍ ଜାଣିଲେ ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକୁ ଗୁଣନ କଲେ ଗୁଣନ ଫଳ ହିସାବରେ ଏକ ନୂତନ ସଂଖ୍ୟା ମିଳେ, ନୂତନ ସଂଖ୍ୟାଟିକୁ ଆମେ କହିବା ଗୁଣିତକ ଏବଂ ଗୁଣା ଯାଇଥିବା ସଂଖ୍ୟା ଗୁଡ଼ିକୁ କହିବା ଆମେ ଗୁଣନୀୟକ। ତେବେ ଗୁଣନୀୟକ ଗୁଣିତକର ଫଣ୍ଡା କ୍ଲିୟର। ଏବେ ଆମେ ଆସିବା ତାର ଗୁଣନୀୟକ ଗୁଣିତକର କ'ଣ କ'ଣ ଧର୍ମ ରହୁଛି। ଯଦି ମୁଁ କହିବି ଏଠି 12ଟା 3ର କ'ଣ ହେବ? 12 ସଂଖ୍ୟାଟି 3ର ଗୁଣିତକ ହେବ, 12 ସଂଖ୍ୟାଟି 12ର ଗୁଣିତକ ହେବ, 12 ସଂଖ୍ୟାଟି 6ର ଗୁଣିତକ ହେବ। କ୍ଲିୟର? ତେବେ ଆମେ ଏବେ ଏଠି କ୍ଲିୟର କଟ୍ ବୁଝିପାରିଲେ ଏଇ ସଂଖ୍ୟାଟି ହେଉଛି ଗୁଣିତକ, ବାକି ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକୁ ଗୁଣିବା ଦ୍ୱାରା ଏଇଟା ବାହାରୁଛି, ଇଏ ହେଲା, ଏ ସବୁ ଗୁଡ଼ାକ ହେଲେ ଗୁଣନୀୟକ। ତେବେ ଗୁଣନୀୟକ ଗୁଣିତକ ବିଷୟରେ ଆମେ ଜାଣିଲେ। ମନେକର ମୁଁ କହିବି ଏଇଟା ଗୁଣନୀୟକ ବିଷୟରେ ବୁଝିଲେ, ଏବେ ପଢ଼ିବା ଗୁଣିତକ। ତେବେ ଏବେ ଆମେ ପଢ଼ିବା ଗୁଣନୀୟକ ଗୁଣିତକ ଏବଂ ସେମାନଙ୍କର ଧର୍ମ। ଗୁଣନୀୟକ ଗୁଣିତକର କି କି ଧର୍ମ ବା କି କି ଗୁଣ ଅଛି ତା ବିଷୟରେ ଆମେ ପଢ଼ିବା। ଏବେ ଦେଖିବା ଯେ ଏଇଥିରୁ ଆମେ ଜାଣିଲେ ଯେ 1 ସଂଖ୍ୟାଟି 5ର ଗୁଣନୀୟକ 1 5, 6ର ଗୁଣନୀୟକ 1 2 3 6, 7ର ଗୁଣନୀୟକ 1 7, 8ର ଗୁଣନୀୟକ 1 2 4 8, 16ର ଗୁଣନୀୟକ 1 2 4 8 16। ତେବେ ଏ ସବୁ ଗୁଣନୀୟକକୁ ଆମେ ଦେଖିଲେ ଯେ 5ର ଗୁଣନୀୟକରେ 1 ଅଛି, 6ର ଗୁଣନୀୟକ ହିସାବରେ 1 ଅଛି, 7ର ଗୁଣନୀୟକ ହିସାବରେ 1 ଅଛି, 8ର ଗୁଣନୀୟକ ହିସାବରେ 1 ଅଛି, 16ର ଗୁଣନୀୟକ ହିସାବରେ 1 ଅଛି। ତେଣୁ ଆମେ ଏଇଥିରୁ ବୁଝିଲେ 1ଟା ସବୁ ସଂଖ୍ୟାର ଗୁଣନୀୟକ ହୋଇପାରିବ। 1 ସମସ୍ତ ସଂଖ୍ୟାର ଗୁଣନୀୟକ ଅଟେ, ସମସ୍ତ ସଂଖ୍ୟାର ଗୁଣନୀୟକ ଅଟେ। କ୍ଲିୟର? ଯେମିତି 1ଟା ସବୁ ସଂଖ୍ୟାର ଗୁଣନୀୟକ ହେଇପାରିବ, ଦେଖିବା ଏମିତି ସଂଖ୍ୟା ଅଛି ସବୁ ସଂଖ୍ୟାର ଗୁଣିତକ ହେଇପାରିବ। ଏଠି ଦେଖ, 5 ଗୁଣନ 0 ସମାନ 0, 8 ଗୁଣନ 0 ସମାନ 0, 10 ଗୁଣନ 0 ସମାନ 0। ତେବେ 5, 8, 10, 15, 50, 100, 1000, ଲକ୍ଷ, ଯେକୌଣସି ସଂଖ୍ୟାକୁ ଶୂନରେ ଗୁଣନ କଲେ ଯେଉଁ ନୂତନ ଗୁଣଫଳଟି ବାହାରିବ ତାହା ଶୂନ ହିଁ ହେବ। ତେବେ ଆମେ ଜାଣିଛେ, ଏଇ ଯେଉଁ ନୂତନ ଗୁଣଫଳଟି ବାହାରିଲା, ଏହା ହେଉଛି ଗୁଣିତକ, ବାକି ସବୁଗୁଡ଼ାକ ତାର ଗୁଣନୀୟକ। ତେଣୁ ଏଇଥିରୁ ଆମେ ବୁଝିପାରିଲେ, ଯେହେତୁ ସବୁ ଯେକୌଣସି ସଂଖ୍ୟାକୁ ଶୂନରେ ଗୁଣିଲେ ନୂତନ ଗୁଣଫଳ ହେଉଛି ଶୂନ, ସବୁ ସଂଖ୍ୟାର ଗୁଣିତକ ହୋଇପାରିବ। ଯେମିତି 1 ସମସ୍ତ ସଂଖ୍ୟାର ଗୁଣନୀୟକ ଅଟେ, ଠିକ୍ ସେଭଳିଆ 0 ସମସ୍ତ ସଂଖ୍ୟାର ଗୁଣିତକ ଅଟେ, ସମସ୍ତ ସଂଖ୍ୟାର ଗୁଣିତକ ଅଟେ। କ୍ଲିୟର? ତାପରେ ଦେଖିବା ସବୁଠାରୁ ଛୋଟ ଗୁଣ ଏବଂ ସବୁଠାରୁ ବଡ଼ ଗୁଣନୀୟକ କିଏ? କୌଣସି ସଂଖ୍ୟାର ଛୋଟ ଗୁଣନୀୟକ ଏବଂ ବଡ଼ ଗୁଣନୀୟକ କେମିତି ବାହାର କରିବା? ଯେମିତି ମୁଁ କହିଲି, ଏଠି 5ର ଗୁଣନୀୟକ ବାହାର କରିଛି, 1 ଆଉ 5 ଦୁଇଟି ଜମା ଗୁଣନୀୟକ ଅଛି। 6ର ଗୁଣନୀୟକ କହିଲେ 1, 2, 3, 6। 7ର ଗୁଣନୀୟକ କହିଲେ 1, 7। 8ର ଗୁଣନୀୟକ 1, 2, 4, 8। ର ଗୁଣନୀୟକ 1, 2, 8, 16। ତେବେ ଗୁଣନୀୟକ କହିଲେ କୌଣସି ସଂଖ୍ୟାର ଯଦି ଗୁଣନୀୟକ ବାହାର କରିବା, ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ। ଯଦି ଦୁଇଟି ଥିବ ଦୁଇଟି, ସଦାବେଳେ ଦୁଇଟି ଗୁଣନୀୟକ ହିଁ ବାହାରିବ। 6ର ଗୁଣନୀୟକ, 6ର କେବଳ ଚାରୋଟି ଗୁଣନୀୟକ, ତିନୋଟି ନାହିଁ କି ପାଞ୍ଚଟି ନାହିଁ କି ଆଠଟି ନାହିଁ, ପର୍ଟିକୁଲାର ଚାରୋଟି ଗୁଣନୀୟକ ବାହାରିବ, 1, 2, 3, 6। 7ର ଗୁଣନୀୟକ ମୁଁ ଯଦି କହିବି, କେବଳ ଦୁଇଟି ଗୁଣନୀୟକ, ସେଥିରେ ଆଉ ଅଧିକ ଗୁଣନୀୟକ ନାହିଁ। ତେଣୁ ଏଇଥିରୁ ଆମେ ଜାଣିଲେ ଯେ ପ୍ରତ୍ୟେକ ସଂଖ୍ୟାର ଏକ ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ। ପ୍ରତ୍ୟେକ ସଂଖ୍ୟାର ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ, ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ। ଆମେ ଯେମିତି ବୁଝିଲେ, 5ର କେବଳ ଦୁଇଟି ମାତ୍ର ଗୁଣନୀୟକ, 1, 5, 6, ଚାରୋଟି, ତାଠୁ ଅଧିକ ନାହିଁ। ଠିକ୍ ସେଇଭଳିଆ ସଂଖ୍ୟାର ଏଇଭଳି ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ। ଏଥିରୁ କ'ଣ ଆଉ କ'ଣ ବୁଝିଲେ ଯେ 1 ବୋଲି ଯେଉଁ ସଂଖ୍ୟାଟି ରହିଲା, ସେ ସମସ୍ତ ସଂଖ୍ୟାର ଗୁଣନୀୟକ ହେଇକି ରହିଲା। ଏଇଟା ପୂର୍ବରୁ ପଢ଼ିଛେ। ଆଉ ଗୋଟେ ଦେଖିବା, ମୁଁ ଯଦି କହିବି 5ର ସବୁଠୁ ସାନ ଗୁଣନୀୟକ କିଏ, ବଡ଼ ଗୁଣନୀୟକ କିଏ, 6ର ସବୁଠାରୁ ସାନ ଗୁଣନୀୟକ କିଏ, ବଡ଼ ଗୁଣନୀୟକ, ଏ ସବୁଥିରୁ ଆମେ ଜାଣିପାରୁଛେ 1ଟା ହେଉଛି ସମସ୍ତଙ୍କର ସାନ ଗୁଣନୀୟକ, 1ଟା ହେଉଛି ସମସ୍ତଙ୍କର ସାନ ଗୁଣନୀୟକ। ଆଉ ବଡ଼ ଗୁଣନୀୟକ କିଏ? 5ର ବଡ଼ ଗୁଣନୀୟକ 5, 6ର ବଡ଼ ଗୁଣନୀୟକ 6, ବଡ଼ ଗୁଣନୀୟକ 7, 8ର ବଡ଼ ଗୁଣନୀୟକ 8, 16ର ବଡ଼ ଗୁଣନୀୟକ ହେଇଛି 16। ତେଣୁ ଏଇଥିରୁ ଆମେ ବୁଝ କୌଣସି ଏକ ସଂଖ୍ୟାର ସବୁ ସାନ ଗୁଣନୀୟକ ହେଉଛି 1, ବଡ଼ ଗୁଣନୀୟକ ହେଉଛି ସେ ନିଜେ। 4 ନମ୍ବର ହେଲା, 1 ହେଉଛି କୌଣସି ସଂଖ୍ୟାର ସାନ ଗୁଣନୀୟକ, କୌଣସି ସଂଖ୍ୟାର ସାନ ଗୁଣନୀୟକ 1 ଓ ବଡ଼ ଗୁଣନୀୟକ ସେ ନିଜେ, ଓ ବଡ଼ ଗୁଣନୀୟକ ସଂଖ୍ୟାଟି ନିଜେ, ସେହି ସଂଖ୍ୟାଟି ନିଜେ। କ୍ଲିୟର? ଯେମିତି ମୁଁ ଯଦି କହିବି 7ର ସବୁଠୁ ସାନ ଗୁଣନୀୟକ 1 ଏବଂ 7ର ବଡ଼ ଗୁଣନୀୟକ ସେ ନିଜେ, 8ର ସାନ ଗୁଣନୀୟକ 1, ସବୁଠାରୁ ବଡ଼ ଗୁଣନୀୟକ ସେ ନିଜେ। 5 ନମ୍ବର ପଏଣ୍ଟ ଦେଖିବା, ଯେମିତି ଗୁଣନୀୟକ ଦେଖିଲେ ସବୁଠାରୁ ସାନ ଗୁଣନୀୟକ କିଏ, ସବୁଠାରୁ ବଡ଼ ଗୁଣନୀୟକ କିଏ, ଠିକ୍ ସେପରି ଗୁଣିତକରେ ଦେଖିବା ସବୁଠୁ ସାନ ଗୁଣିତକ କିଏ ଏବଂ ସବୁଠୁ ବଡ଼ ଗୁଣିତକ କିଏ। ଏଠି ମୁଁ 2ର ଗୁଣିତକ ବାହାର କରିଛି, 2, 4, 6, 8, 10, 12, 16, 18 ଏମିତି ଚାଲିବ। 5ର ଗୁଣିତକ 5, 10, 15, 20, 25, 30 ସେମିତି ଚାଲିବ। 8ର ଗୁଣିତକ ହେଲା 8, 16, 24, 30, 40, 48 ଏମିତି ଚାଲିବ। ଏଇଥିରୁ ଆମେ ଜାଣିଲେ 2ର ସବୁଠୁ ସାନ ଗୁଣନୀୟକ ସେ ନିଜେ 2, 5ର ସବୁଠୁ ସାନ ଗୁଣନୀୟକ ସେ ନିଜେ 5, 8 ସବୁଠୁ ସାନ ଗୁଣନୀୟକ ସେ ନିଜେ। ତେଣୁ କୌଣସି ସଂଖ୍ୟାର ଗୁଣନୀୟକ ସେ ସାନ ଗୁଣନୀୟକ ସେ ନିଜେ ନିଜେ ଓ ବଡ଼ ଗୁଣନୀୟକ ଅସୀମିତ ବା ଅସୀମ, ସୀମାହୀନ, ବାହାରିବନି। ତେଣୁ ମୁଁ ଯଦି କହିବି 5ର ସବୁଠୁ ଗୁଣିତକ କିଏ, ସରି, ଏଠି ଗୁଣନୀୟକ ନୁହଁ, ଗୁଣିତକ। ତାହେଲେ ମୁଁ ଯଦି କହିବି କୌଣସି ସଂଖ୍ୟାର ସାନ ଗୁଣିତକ ନିଜେ ଏବଂ ବଡ଼ ଗୁଣିତକ ଅସୀମ। ଯେମିତି ମୁଁ କହିବି 2ର ଗୁଣିତକ ବାହାର କରିବା, 2, 4, 6, 8, 12 ଏମିତି ଲାଗି ରହିଥିବ। ତେଣୁ ସାନ ଗୁଣିତକ 2, କିନ୍ତୁ ବଡ଼ ଗୁଣିତକ ଆମେ ବାହାର କରିପାରିବା ନାହିଁ। ତୁମେ ଯେତିକି ବାହାର କରିବ, ମୁଁ ସେଥିରେ ଇଣ୍ଟୁ କରିକି ଆଉ ସଂଖ୍ୟା ବଡ଼ କରିକି ମଲ୍ଟିପ୍ଲାଏ କରିଦେବି ବା କରିଦେବି, ପୁଣି ତାର ପରବର୍ତ୍ତୀ ଗୁଣିତକ ବାହାରିଯିବ। ତେଣୁ ସାନ ଗୁଣ କୌଣସି ସଂଖ୍ୟାର ସେ ନିଜେ ହେବ ଏବଂ କୌଣସି ସଂଖ୍ୟାର ବଡ଼ ଗୁଣିତକ ବାହାର କଲାବେଳେ ଆମେ ବାହାର କରିପାରିବା ନାହିଁ। ଗଲା 6। ତେବେ ଆମେ ଦେଖିଲେ ସମସ୍ତ 1 ସମସ୍ତ ସଂଖ୍ୟାର ଗୁଣନୀୟକ ଅଟେ, 0 ସମସ୍ତ ସଂଖ୍ୟାର ଗୁଣିତକ ଅଟେ, ପ୍ରତ୍ୟେକ ସଂଖ୍ୟାର ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ, କୌଣସି ସାନ ଗୁଣ 1 ଓ ବଡ଼ ଗୁଣନୀୟକ ସେହି ସଂଖ୍ୟାଟି, କୌଣସି ସାନ ଗୁଣିତକ ସେ ନିଜେ ଓ ବଡ଼ ଗୁଣିତକ ଅସୀମ। ତେଣୁ ଓଭରଅଲ୍ ଏଇ। ଏବେ ତାପରେ ଆଉ ଷ୍ଟେପକୁ ଯିବା ଯେ ଦେଖିବା ଦୁଇଟି ଗୁଣନୀୟକ ଥିଲେ କୌଣସି ସଂଖ୍ୟାର ତାକୁ କ'ଣ କହିବା, ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ ତାକୁ କ'ଣ କହିବା। ଏଠି ଦେଖ, 5ର ଗୁଣନୀୟକ ଜମା ଦୁଇଟି ଅଛି, 7ର ଗୁଣନୀୟକ ଜମା ଦୁଇଟି ଅଛି, କିନ୍ତୁ ବାକି 6, 8, 16ର ଦୁଇରୁ ଅଧିକ ଅଛି। ତାହେଲେ ଯେଉଁ ଦୁଇଟି କେବଳ ଗୁଣନୀୟକ ଥିବ ତାକୁ ଆମେ କହିବା ମୌଳିକ ସଂଖ୍ୟା, ତାକୁ କହିବା ଆମେ ମୌଳିକ ସଂଖ୍ୟା। ଯଦି ଦୁଇରୁ ଅଧିକ ରହିଗଲା, ଏଠି 7 ଦୁଇଟି, ଇଏ ହେଇଯିବ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। କିନ୍ତୁ ବାକି ସବୁଗୁଡ଼ାକ 6ର, 8ର, 16ର ଦୁଇରୁ ଅଧିକ ଗୁଣନୀୟକ ଅଛି, ତେଣୁ ଏସବୁ ଗୁଡ଼ାକୁ ଆମେ କହିବା ଯୌଗିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯୌଗିକ ସଂଖ୍ୟା। ତେଣୁ ଏଇଥିରୁ ଆମେ ବୁଝିଲେ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ସେହି ସଂଖ୍ୟାକୁ ଆମେ କହିବା ମୌଳିକ ସଂଖ୍ୟା, ଯେଉଁ ସଂଖ୍ୟାର ଦୁଇ ଅଧିକ ଗୁଣନୀୟକ ଥାଏ ସେ ସଂଖ୍ୟାକୁ କହିବା ଆମେ ଯୌଗିକ ସଂଖ୍ୟା। ଏଠି ଲେଖିଦେବା, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, କେବଳ ଦୁଇ ଗୁଣନୀୟକ ଥାଏ, ତାହା ହେଉଛି ମୌଳିକ ସଂଖ୍ୟା, ତାହା ହେଉଛି ମୌଳିକ ସଂଖ୍ୟା ଓ ଦୁଇ ଅଧିକ ଗୁଣନୀୟକ ଥିଲେ, ଦୁଇରୁ ଅଧିକ ଗୁଣନୀୟକ ଥିଲେ ତାହା ହେଉଛି ଯୌଗିକ ସଂଖ୍ୟା, ତାହା ହେଉଛି ଯୌଗିକ ସଂଖ୍ୟା। କ୍ଲିଅର? ତେଣୁ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଆମେ ଜାଣିଲେ। ଏବେ ପଢ଼ିବା ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା, ଯେଉଁଟାକି ତୁମେମାନେ ପୂର୍ବରୁ ଜାଣିଛ ମଧ୍ୟ। ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ ତାହା ହେଲା ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟା ଏକକ ସ୍ଥାନରେ 1, 3, 5, 7, 9 ତାହା ହେଲା ଅଯୁଗ୍ମ ସଂଖ୍ୟା। ଯେମିତି ମୁଁ କହିବି 20, 18, 14, 12। ତେଣୁ ମୁଁ କହିଥିଲି 0, 2, 4, 6, 8 ଏକକ ସ୍ଥାନରେ ଥିଲେ ସେ ତାହା ହେବ। ଯଦି ଇଏ ନଥାଇକି 1, 3, 5, 7 ଥିବ ତାହା ହେବ ଅଯୁଗ୍ମ। ତେଣୁ 20, 18, 14, 12, ତେଣୁ ଏକକ ସ୍ଥାନରେ 0, 8, 4, 2, ତେଣୁ ଇଏ ହେଇଯିବ ଯୁଗ୍ମ। ଯଦି ମୁଁ କହିବି 13, 15, 19, 17, ଏକକ ସ୍ଥାନରେ 1, 5, 9, 7 ଅଛି, ତେଣୁ ଇଏ ହେଇଯିବ ଅଯୁଗ୍ମ ସଂଖ୍ୟା। ତେଣୁ ଆମେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା କାହାକୁ କହିଲେ, ଯୁଗ୍ମ ଅଯୁଗ୍ମ ମଧ୍ୟ ଜାଣିଲେ ଏବଂ ଗୁଣନୀୟକ ତଥା ଗୁଣିତକର ଧର୍ମ କ'ଣ ମଧ୍ୟ ଜାଣିଲେ।